Channel Simple Creativity by Lima. ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଆକ୍ଚୁଆଲି ମଝିରେ ମୁଁ ଲାଷ୍ଟ କେବେ ବ୍ଲଗ୍ ସୁଟ୍ କରିଥିଲି, ମୋର ଏବେ ବି ସେଇଟା ମୋର ମନେ ନାହିଁ। ତ ଲାଇଫ୍ରେ ଏମିତି ବହୁତ କିଛି ଜିନିଷ ହେଇଯାଇଛି, ଯେଉଁଟାକି ମୁଁ ବୋଧେ ସୋସିଆଲ ମିଡ଼ିଆରେ ଆପଣମାନଙ୍କ ସହିତ ସେୟାର କରିପାରିବିନି କେବେ ବି, କି କରିବି ପାରେ କେବେ ଟାଇମ୍ ଆସିଲେ। ତ ସେ ଯାହା ବି ଗୋଟେ ପାର୍ଟ ଥିଲା, ସେଟା ତ ହଟି ଯାଇଛି ଏବେ। ମାନେ ଏବେ ସବୁ କିଛି ନର୍ମାଲ ଅଛି ଭଗବାନଙ୍କ ଦୟାରୁ। ତ ମୁଁ ଚାହୁଁଛି ସବୁଦିନ ଏମିତି ନର୍ମାଲ ରହୁ, ମୁଁ ଆପଣମାନଙ୍କ ସହିତ ଡେଲି ଭ୍ଲଗ୍ ମୋର ସେୟାର କରେ। ତ ଆଜି ହେଉଛି ମାର୍ଚ୍ଚ 27 ତାରିଖ, ଆଉ ଆଜିଠୁ ମୁଁ ପୁଣି ଆଉଥରେ ମୋର ଯେଉଁ ଡେଲି ଲାଇଫ୍ ଯେମିତି ମୁଁ ଆପଣମାନଙ୍କ ସହିତ ସେୟାର କରୁଥିଲି, ଛୋଟ ଛୋଟ କ୍ଲିପ୍ ସବୁ ଆଡ଼୍ କରିକି, ସେମିତି ସେୟାର କରିବି। ବହୁତ ଦିନ ଗେପ୍ ହେଇଗଲା। ଆକ୍ଚୁଆଲି ବହୁତ ଦିନ ଗେପ୍ ହେବାର କାରଣ ବି ମୋ ପାଖରେ ବହୁତ ସାରା ବ୍ଲଗ୍ ଏମିତି ସୁଟ୍ କରି ରଖିଥିଲି ଆଉ ସେଗୁଡ଼ାକୁ ସେୟାର କରିପାରିନଥିଲି। ସେଗୁଡ଼ା ବି ସବୁ ସେୟାର କରିସାରିଲିଣି। ତ ଆଉ କିଛି ଗୋଟେ ଦୁଇଟା ଅଛି, ଯେଉଁଗୁଡ଼ାକି ମୁଁ ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଯାଉଛି ମୁଁ ରେଡ଼ି ହେଇଯାଏ ଫାର୍ଷ୍ଟ, ଆଉ ରେଡ଼ି ହେଇକି ମୁଁ ବାହାରିକି ଯାଉଛି ଡିଏନ୍ ରେଗାଲିଆ। ତ ଆପଣମାନଙ୍କ ସହିତ ସେଇଠି ପହଞ୍ଚିକି କଥା ହେଉଛି, ନହେଲେ ରାସ୍ତାରେ ଗଲାବେଳେ ମୁଁ କଥା ହେଉଛି।
ସରିଲାଣି, ଚାଲ ଯାଅ।
ତ ଫ୍ରେଣ୍ଡସ୍, ଏବେ ମୁଁ ପୁରା ରେଡ଼ି ହେଇସାରିଲିଣି ଆଉ କ୍ୟାବ୍ ବି ବୁକ୍ ହେଇଯାଇଛି, ତ ବାହାରିକି ଯାଉଛି। ଆକ୍ଚୁଆଲି ମୁଁ ଭାବୁଥିଲି ଟିକେ ହେୟାର ୱାଶ୍ ବି କରିନେବି, କାହିଁକି ବହୁତ ଦିନ ହେଲାଣି କରିନି ଆଉ ପୁରା ଚିପକୁ ଚିପକୁ ଲାଗୁଛି। ବୋଧେ ଲାଷ୍ଟ ମୁଁ ହୋଲିରେ କରିଥିଲି କି କ'ଣ, ହୋଲିରେ ବୋଧେ ଲାଷ୍ଟ କରିଥିଲି ଆଉ ତାପରଠୁ କରି ହିଁ ନାହିଁ। ତ ଏବେ କ୍ୟାବ୍ ଆସିଗଲାଣି, ତ ମୁଁ ତଳକୁ ଯାଉଛି, ଚାଲନ୍ତୁ ଯିବା। ପାଣି ବୋଟଲ ନେବା ନିହାତି ଜରୁରୀ, ଯେହେତୁ ଏବେ ଖରା ଦିନ ଆସିଗଲାଣି ଆଉ ପ୍ରବଳ ମାନେ ଗରମ ହେଉଛି ଭୁବନେଶ୍ୱରରେ। ତ ୱାଟର ବୋଟଲ ଗୋଟେ ନିହାତି ଜରୁରୀ। ଆଉ ରୁମାଲ ନେଲୁ କି?
ହଁ, ନେଇଛି।
ତ ମୁଁ ଆଉ ଭଉଣୀ ଯାଉଛୁ ଏବେ ବାହାରିକି। ଆଜି ଯେହେତୁ ସଣ୍ଡେ ଅଛି, ତ ଛୁଟି ସେଇଠି ଅଛି, ଛୁଟି ଅଛି ତାର, ତ ସେଥିଲାଗି।
ଚାଲ।
ଆକ୍ଚୁଆଲି ଆମେ ଦୁଇ ଜଣ ସାରା ବହୁତ ଦିନ ପରେ ବାହାରିକି ଯାଉଛୁ, ନୁହଁ? ନା, ଆମେ ଯାଇଥିଲୁ ହେଉଛି ମାର୍କେଟ ବିଲ୍ଡିଂ ଲାଷ୍ଟ ଯାଇଥିଲୁ। ସେଦିନ ମୁଁ ବ୍ଲଗ୍ ସୁଟ୍ କରିନଥିଲି। ଆକ୍ଚୁଆଲି ଏନର୍ଜି ଆସୁନଥିଲା ଭିତରୁ ସେତିକି ବ୍ଲଗ୍ ସୁଟ୍ କରିବା ପାଇଁ। ଦେନ୍ ଆଜି ବହୁତ ଦିନ ପରେ ବ୍ଲଗ୍ ସୁଟ୍ କରୁଛି ଆଣ୍ଡ ମୋତେ ବି ଭଲ ଲାଗୁଛି। ତ ଦେଖାଯାଉ କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରୁଛି ନା।
ହଁ, ଆଜି ଛୁଟି ଅଛି, ବୁଲିକି ଆସିବା ଆଉ।
ଚାଲ। ହଁ, ଚଲୋ। ଛୁଆଟା କେତେ କାମ ପୁରା ହେଇଛି।
ବହୁତ ଖରା ୟାର।
ବହୁତ ଭଲ ହେଇଛି। ଏବେ ଟିକେ ଭାଗ ବାହାରୁଛି ବୋଧେ, ଟିକେ ଲେଟ୍ରେ ହେଉଛି। ଏମିତି ବି ମେଣ୍ଟେନାନ୍ସ ଚାଲିଥିଲା ଏଇ 2-3 ଦିନ ଆଗରୁ। ଇରିଟେଟିଂ ସାଉଣ୍ଡ। ତ ଫ୍ରେଣ୍ଡ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଡିଏନ୍ ରେଗାଲିଆ ଆସିଛି ବୋଲି, ଆଉ ଆସିଛି। ଆଉ ଆଜି ସଣ୍ଡେ ଯେହେତୁ ବହୁତ ବେଶୀ ହିଁ ଭିଡ଼ ଅଛି। ମାନେ ଏମିତି ତ ନର୍ମାଲ୍ ଡେଜ୍ରେ ଡିଏନ୍ ରେଗାଲିଆରେ ମୋତେ ଲାଗେନି କି ଭିଡ଼ ରହୁଥିବ ଭଳିଆ, ବଟ୍ ଆଜି ପ୍ରବଳ ଭିଡ଼ ଅଛି। ଆଜି ଆମେ ଡିସାଇଡ଼୍ କରିକି ଆସିଛୁ, କିଛି ନା କିଛି ତ ସପିଂ କରିକି ନେଇକି ଯିବୁ, ମାନେ ଯିବୁ, ସେ ଯାହା ବି ହେଇଯାଉ।
ପସନ୍ଦ ହିଁ ଆସୁନି, କ'ଣ କରିବୁ କୁହନ୍ତୁ? କିଛି ପସନ୍ଦ ହିଁ ଆସୁନି।
ସେ କହୁଛି ଯେ କିଛି ପସନ୍ଦ ହିଁ ଆସୁନି। ଆକ୍ଚୁଆଲି ପସନ୍ଦ ସତରେ ବି ଆସୁନି, ମାନେ ଲାଗୁଛି ଏମିତି ଆଉଟ୍ ଅଫ୍ ଷ୍ଟକ୍ କି କ'ଣ, କିଛି ବି ପସନ୍ଦ ଆସୁନି। ହଁ, ଡି ମାର୍ଟ ବାଲା। ତ ଚାଲନ୍ତୁ, ଏବେ ଯାଉଛୁ ଆମେ ଆକ୍ଚୁଆଲି ଖାଇବୁ କିଛି, ଭୋକ କରୁଛି। ତ ଖାଇ ଖୁଆ ସାରୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
824। ତ ଫ୍ରେଣ୍ଡସ୍, ଏବେ ଯାହା ବି ଆମର କିଣାକୁଣି ଥିଲା ସବୁ ସରିଗଲାଣି। ଏବେ ଯାଉଛି ମୁଁ ପେଡ଼ିକ୍ୟୁର୍ କରିବି। ଦେଖିବା, ଟାଇମ୍ ଦେଇଥିଲେ ହାଫ୍ ଆନ୍ ଆୱାରର, ଏବେ ହାଫ୍ ଆନ୍ ଆୱାର କମ୍ପ୍ଲିଟ୍ ହେଇଗଲାଣି। ତ ଚାଲନ୍ତୁ ଭିତରକୁ ଯାଇକି ପଚାରିବା। ଏବେ ଭିତରକୁ ଆସିଯାଇଛି, ଆହୁରି 15 ମିନିଟ୍ସ ଲାଗିବ କହୁଛନ୍ତି। ତ ବସିଛି, ତ ଇଣ୍ଡୋଲ୍ସରେ ଅଛି ମୁଁ, ଯେଉଁ ଡିଏନ୍ ରେଗାଲିଆ ଇଣ୍ଡୋଲ୍ସ, ସେଇଠି ଅଛି। ତ ଆଉ କେତେ ଟାଇମ୍ ଲାଗୁଛି ଦେଖାଯାଉ। ଗୀତ ଆସୁଛି, ବେଶୀ କଥା ହେଇପାରିବିନି, କପିରାଇଟ୍ ଷ୍ଟ୍ରାଇକ୍ ଆସିଛି।
ତ ଏଇଠି ମୋତେ ଭଏସ୍ ଓଭର୍ କରିବା ପାଇଁ ପଡ଼ୁଛି ଫ୍ରେଣ୍ଡସ୍, କାହିଁକି କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ ବୋଲି। ମୁଁ ଏଠି ଆପଣମାନଙ୍କୁ କହୁଥିଲି କି ମୁଁ ଏବେ ଜଷ୍ଟ ବସିଲି ପେଡ଼ିକ୍ୟୁର୍ କରିବା।
ସହିତ ଜମା ବି ବେଶୀ କଥା ହେଇପାରିବିନି, ଗୀତ ବହୁତ ଜୋର ସାଉଣ୍ଡ ଚାଲିଛି, କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ ନହେଲେ। ଫ୍ରେଣ୍ଡସ୍, ଏବେ ଇଣ୍ଡଲ୍ସରୁ ମୁଁ ପଳେଇ ଆସିଛି ଆଉ ଆକ୍ଚୁଆଲି ଅଛି ଏବେ ଫୁଡ଼୍ କୋର୍ଟରେ, ଟିକେ କିଛି ଖାଇବୁ, କାହିଁକି ବହୁତ ଜୋରସେ ଭୋକ ହେଲାଣି ଆଉ ରାତି ବି ହେଇଗଲାଣି। ଆମେ କେତେବେଳୁ ଆସିଥିଲୁ, ଏବେ ରାତି ହେଇଗଲାଣି। ତ ଏକାଥରେ ଆମେ ଭାବୁଛୁ ଡିନର୍ କରିଦେଇକି ଘରକୁ ଯିବୁ। ଆଉ ଯେହେତୁ ଆଜି ସଣ୍ଡେ ଅଛି, ତ ପ୍ରବଳ ଭିଡ଼, ସେଟା ତ ନର୍ମାଲି ରୁହେ। ଆଉ ଫୁଡ଼୍ କୋର୍ଟରେ ତ ଏମିତି ବି ମାନେ ଭିଡ଼ ସବୁବେଳେ ଲାଗିକି ହିଁ ରହିଥାଏ। ତ ବାସ୍ ଏମିତି କଥା। ଦେଖିବା, ମୁଁ ଘରକୁ ଗଲେ ଭାବୁଛି ବ୍ଲଗ୍ଟା ଏଣ୍ଡ କରିବି, ନହେଲେ ଭାବୁଛି ଏଇଠି ହିଁ ଏଣ୍ଡ କରିଦେବି। ଦେଖାଯାଉ କ'ଣ ହେଉଛି।